ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ ତାରିଖ, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଓ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ ବା କାର୍ଯ୍ୟନିର୍ବାହୀ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 21, 22, 23, 28 ଓ 30 ନଭେମ୍ବର ଏବଂ 1 ଡିସେମ୍ବର, 4 ଏବଂ 5 ଡିସେମ୍ବର 2023ରେ କରାଯିବ। ତେବେ ପ୍ରଥମେ ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏକ ଲିଖିତ ପରୀକ୍ଷା ଆୟୋଜନ କରାଯିବ। ଏହି ଅଭିଯାନ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଦେଶର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ଆବେଦନ କରୁଥିବା ଓବିସି ବର୍ଗ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା ମଧ୍ୟରେ 3 ବର୍ଷ ଆରାମ ଏବଂ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଆରାମ ପ୍ରଦାନ କରାଯିବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ପ୍ରାର୍ଥୀଙ୍କୁ ଆବେଦନ ଫି ଭାବରେ 100 ଟଙ୍କା ଦେବାକୁ ପଡ଼ିବ। ଅଭିଯାନ ପାଇଁ ଆବେଦନ କରିଥିବା ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ସର୍ବାଧିକ ବୟସ ସୀମା ମଧ୍ୟରେ ଆରାମ ପାଇବେ। ଏବେ ଆସନ୍ତୁ ଜାଣିବା କିପରି କରିବେ ଆବେଦନ। ସର୍ବପ୍ରଥମେ ପ୍ରାର୍ଥୀମାନେ ssc.nic.inର ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ମଧ୍ୟବିତ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ମାସରୁ ଗୃହ ଋଣରେ ସରକାର ଦେବେ ସବସିଡି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ନୂଆ ଘର କରିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏନେଇ ଗୃହ ନିର୍ମାଣ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନୂତନ ଗୃହ ଋଣ ନେଇ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ସହରୀ, ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କରାଯାଇଥିବା ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡି ଯୋଜନା ଆରମ୍ଭ କରିବେ। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିବୃତି ରଖିଥିଲେ। ସ୍ୱାଧୀନତା ଦିବସରେ ତାଙ୍କର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ ବିବୃତିରେ କହିଥିଲେ, ମଧ୍ୟବିତ୍ତ ପରିବାର ଲୋକେ ନିଜ ଘର ଖଣ୍ଡିଏ କିଣିବାକୁ ସ୍ୱପ୍ନ ଦେଖୁଛନ୍ତି। ଏଥିପାଇଁ ଆମେ ଆଗାମୀ ବର୍ଷରେ ଏକ ନୂତନ ଯୋଜନା ପ୍ରସ୍ତୁତ କରୁଛୁ, ଯାହାଫଳରେ ମଧ୍ୟବିତ୍ତ ପରିବାରର ଲୋକେ ଉପକୃତ ହୋଇପାରିବେ। ସେହିପରି ଯେଉଁ ମଧ୍ୟବିତ୍ତ ଲୋକେ ଯଦି ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମଧ୍ୟ କିଛି ଫାଇଦା ମିଳିବ। ଅଳ୍ପ ସୁଧ ହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବ, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଖାଲି ସେତିକି ନୁହେଁ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂତନ ଯୋଜନାର ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଯୋଜନାର ସମ୍ପ୍ରସାରଣ କରିବା। ନୂତନ ଯୋଜନାରେ ସୁଧ ସବସିଡି ପାଇବାର ଯୋଗ୍ୟତା ବୃଦ୍ଧି ପାଇଁ ଏହି ଲକ୍ଷ୍ୟ ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇତିହାସ ରଚିଲା ଭାରତ, ଲଞ୍ଚ ହେଲା ଆଦିତ୍ୟ L1। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ଚନ୍ଦ୍ର ଅଭିଯାନର ସଫଳତା ପରେ ଗତକାଲି ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ L1କୁ ନେଇ ମହାକାଶକୁ ଗଲା PSLV XL rocket. ସୂର୍ଯ୍ୟଯାନ ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲେଗ୍ରାଞ୍ଜିୟନ ପଏଣ୍ଟରେ ପହଞ୍ଚିବ। ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିମି ଉଚ୍ଚରେ ହାଲୋ ଅର୍ବିଟରରେ ସ୍ଥାପନ କରାଯିବ, ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ, କାରଣ ହାଲୋ ଅର୍ବିଟରରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏଠାରେ କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ।
ତେବେ ସୌରଯାନର ଗତିକୁ ନିୟନ୍ତ୍ରଣ କରାନଗଲେ ତାହା ସିଧା ସୂର୍ଯ୍ୟମୁଖେ ଚାଲିଯିବାର ଆଶଙ୍କା ରହିଛି। ହ୍ୟାଲୋ ଅର୍ବିଟରରେ ସୂର୍ଯ୍ୟଯାନକୁ ସ୍ଥାପନ କରି ଭାରତ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରି ତଥ୍ୟ ହାସଲ କରିବ। ଆଦିତ୍ୟ L1ରେ ମୋଟ ସାତଟି ପେଲୋଡ୍ ରହିଛି। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ହେବ 4% ବୃଦ୍ଧି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। କେନ୍ଦ୍ର ସରକାର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଡିଏ ଏବଂ ପ୍ରିୟତା ରିଲିଫ ଡିଆର୍ରେ 4% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଆଶା ରହିଛି। ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତରେ ପହଞ୍ଚିବ। ବର୍ତ୍ତମାନର ମୁଦ୍ରାସ୍ଫୀତିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 120 ଦିନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% ହେବ। ସମସ୍ତ ଅର୍ଥ ଆୟୋଗର ରିପୋର୍ଟ ଅନୁଯାୟୀ ଯଦି ଏହା ଘଟେ, ତେବେ ଅବଶିଷ୍ଟ ଭତ୍ତା ମଧ୍ୟ ଆପେ ଆପେ 25 ପ୍ରତିଶତକୁ ବୃଦ୍ଧି ପାଇବ। ବର୍ତ୍ତମାନ ଡିଏକୁ 4% ବୃଦ୍ଧି କରିବାର କାରଣ ହେଉଛି, ଜୁଲାଇ 2023ର ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ଜୁଲାଇ ମାସରେ ଏହି ସୂଚକାଙ୍କ 3.3 ପଏଣ୍ଟ ବୃଦ୍ଧି ପାଇ 139.7 ପଏଣ୍ଟରେ ପହଞ୍ଚିଥିବା ବେଳେ ଜୁନ୍ 2023 ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ 1.7 ପଏଣ୍ଟକୁ ବୃଦ୍ଧି ପାଇ 136.4କୁ ବୃଦ୍ଧି ପାଇଛି। କେନ୍ଦୁପତ୍ର ଶ୍ରମିକଙ୍କ ପରିବାର ପାଇଁ ଖୁସି ଖବର। 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ଉଦ୍ୟମ ଆରମ୍ଭ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର କ'ଣ ଅଛି। କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସୂଚନା ଦେଇଛି। ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କ ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇବା ନେଇ ସରକାର କେନ୍ଦୁପତ୍ର ସଂସ୍ଥା ପକ୍ଷରୁ ସର୍ଭେ ହୋଇଥିଲା। ଗତ ଅଗଷ୍ଟ 22 ତାରିଖ ଦିନ ଉକ୍ତ ସର୍ଭେ ରିପୋର୍ଟକୁ ଭିତ୍ତି କରି ଛାତ୍ରବୃତ୍ତି ପାଇବାରେ ଥିବା ତ୍ରୁଟି ତଥା ଅସୁବିଧା ସବୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ରାଜସ୍ୱ ତଥା ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଆଦିବାସୀ ଦଳିତ ଶ୍ରେଣୀ ଓ ପଛୁଆ ବର୍ଗର କମିଶନର, ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ଭେ ଅନୁସାରେ 2022 ମସିହାରେ ସମୁଦାୟ 8,12,339 ଜଣ ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀ ଥିଲେ। ସେଥିରୁ 8,22,212 ଜଣ ସର୍ଭେ ଅନ୍ତର୍ଭୁକ୍ତ ହୋଇଥିଲେ। ଅର୍ଥାତ୍ 99.98% ଭାଗ ସର୍ଭେରେ ସାମିଲ ଥିଲେ। 2022-2023 ଶିକ୍ଷାବର୍ଗରେ କେନ୍ଦୁପତ୍ର ଶ୍ରମିକ ପରିବାରଙ୍କର 93,257 ଜଣ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇବାକୁ ହକଦାର ହୋଇଥିଲେ। ସେଥିପାଇଁ 91,758 ଜଣ ତୋଳାଳି ପରିବାରର, 602 ବନ୍ଧେଇ ଶ୍ରମିକ ପରିବାରର ଏବଂ 897 ଜଣ ଛାତ୍ରଛାତ୍ରୀ ସିଜନାଲ କର୍ମଚାରୀ ପରିବାର ରହିଛନ୍ତି। ସର୍ଭେ ରିପୋର୍ଟ ଅନୁସାରେ 89,543 ଜଣ ତୋଳାଳି ପରିବାରର, 552 ଜଣ ବନ୍ଧେଇ ଶ୍ରମିକ ପରିବାରର ଏବଂ 873 ଜଣ ସିଜନାଲ କର୍ମଚାରୀଙ୍କର ଛାତ୍ରଛାତ୍ରୀମାନେ ସମସ୍ତ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅର୍ଥାତ୍ ସର୍ବମୋଟ 90,868 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ ମହାନ୍ତି କହିଛନ୍ତି, ଛାତ୍ରବୃତ୍ତି ନିମନ୍ତେ ରେଞ୍ଜ ଓ ଡିଭିଜନ ସ୍ତରୀୟ ବୈଠକରେ ସଚେତନ ସୃଷ୍ଟି କରାଯାଇଛି। ଆହୁରି ମଧ୍ୟ କେନ୍ଦୁପତ୍ର ସଂସ୍ଥାର ଅଧିକାରୀମାନେ ଉକ୍ତ ସର୍ଭେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମାତ୍ର 428 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବେ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ନଜର ପକାଇବା। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡ଼ଧାରୀମାନେ ସରକାରଙ୍କଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାର ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲ୍ପିଜି ସିଲିଣ୍ଡର ରିଫିଲିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ। ରାଜ୍ୟରେ 275 ଟଙ୍କା ସବସିଡି। ଏହି ଯୋଜନା ଅନୁଯାୟୀ ରାଜ୍ୟର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ପ୍ରଦାନ କରାଯିବ। ଏହି ଅବସରରେ ଗୋଆର ସିଏମ୍ କହିଛନ୍ତି, ପିଏମ୍ ମୋଦି ପୂର୍ବରୁ ଏଲ୍ପିଜି ସିଲିଣ୍ଡର ପାଇଁ 200 ଟଙ୍କା ସବସିଡି ଘୋଷଣା କରିଥିଲେ। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ରର 200 ଟଙ୍କାର ସବସିଡି ଦିଆଯାଉଛି। ଏହା ବ୍ୟତୀତ ଗୋଆ ସରକାର ଏଏୱାଇ ରାସନ କାର୍ଡଧାରୀଙ୍କ ପାଇଁ ମାସକୁ ଅତିରିକ୍ତ 275 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। 200 ଟଙ୍କା ଉଜ୍ଜ୍ୱଳା ଯୋଜନାର ସବସିଡି। ରାଜ୍ୟରେ 11,000ରୁ ଅଧିକ ଲୋକଙ୍କ ପାଖରେ ଏଏୱାଇ ବା ଅନ୍ତ୍ୟୋଦୟ କାର୍ଡ ଅଛି। ଏହିପରି କାର୍ଡଧାରୀମାନେ 200 ଟଙ୍କା ଉଜ୍ଜ୍ୱଳା ଯୋଜନା ସବସିଡି ଏବଂ ଗୋଆ ସରକାର ଦେଇଥିବା 275 ଟଙ୍କା ସବସିଡି ପାଇପାରିବେ। ମୋଟ ଉପରେ ରାସନ କାର୍ଡଧାରୀମାନଙ୍କୁ 475 ଟଙ୍କା ସବସିଡି ଦିଆଯିବ। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଗରିବ ପରିବାରର ଆବଶ୍ୟକତାକୁ ପୂରଣ କରିପାରିବ। 428 ଟଙ୍କାର ଗଣିତ ଆସନ୍ତୁ କ'ଣ ଜାଣିବା। ରକ୍ଷାବନ୍ଧନ ଅବସରରେ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ ହେବା ପରେ ପଣଜୀରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 903 ଟଙ୍କା ହୋଇଛି। ଏଥିସହିତ ଦକ୍ଷିଣ ଗୋଆରେ ସିଲିଣ୍ଡରର ମୂଲ୍ୟ 917 ଟଙ୍କା ରହିଛି। ଏହି ଉପାୟରେ ଯଦି ଆମେ ଏହାକୁ 903 ଟଙ୍କା ହିସାବରେ ଦେଖିବା, ତେବେ ଉଜ୍ଜ୍ୱଳା ଯୋଜନାରୁ 200 ଟଙ୍କା ଏବଂ ସରକାରଙ୍କ ଠାରୁ 275 ଟଙ୍କା ସବସିଡି ପାଇବା ପରେ ସିଲିଣ୍ଡରର ମୂଲ୍ୟ 428 ଟଙ୍କାକୁ ଖସିଯିବ। ତେବେ ଏହିପରି ହିତାଧିକାରୀଙ୍କୁ ସିଲିଣ୍ଡରର ସମ୍ପୂର୍ଣ୍ଣ ମୂଲ୍ୟ ଗ୍ୟାସ୍ ଏଜେନ୍ସିକୁ ଦେବାକୁ ପଡ଼ିବ। ଏବେ ମୃତ ନାବାଳକକୁ ବଞ୍ଚାଇବା ପାଇଁ ପୂଜାର୍ଚ୍ଚନା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଗଲା ଛାତ୍ରଙ୍କ ଜୀବନ, ମୃତ ଘୋଷଣା କଲେ ଡାକ୍ତର। ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଗୋଟିଏ ପଟେ ଭାରତ ଚନ୍ଦ୍ର ଅଭିଯାନ ପରେ ଗତକାଲି ସୂର୍ଯ୍ୟ ଅଭିଯାନ ଆରମ୍ଭ କରିସାରିଛି। ହେଲେ ଏବେ ବି ଗ୍ରାମାଞ୍ଚଳରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅଭାବନୀୟ କାଣ୍ଡ କରୁଛନ୍ତି। ବାଲେଶ୍ୱରରେ ମୃତ ନାବାଳକକୁ ବଞ୍ଚାଇବାକୁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କଲେ। ଜଳେଶ୍ୱର ଥାନା ବାଇଗଣବାଡ଼ିଆରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ମୃତ ନାବାଳକକୁ ବଞ୍ଚାଇବାକୁ ପୂଜାର୍ଚ୍ଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଇଗଣବାଡ଼ିଆରେ କିଶୋର ଦଣ୍ଡପାଟଙ୍କ ନାବାଳକ ପୁଅ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଓହଲି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇ ଅଚେତ ହୋଇ ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଘରକୁ ମୃତଦେହ ନେଇ ଫେରିଥିଲେ ପରିବାର। ନାବାଳକର ମୃତ ପାଇଁ ଟାଟା ପାୱାରକୁ ଦାୟୀ କରି କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତା ରୋକ କରିଥିଲେ। ଏହି ସମୟରେ କେହି ଜଣେ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କଲେ ପୁଅ ବଞ୍ଚିଯିବ ବୋଲି କହିବାରୁ ପରିବାର ଲୋକେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଥିଲେ। ଲୋକେ ପୁଅ ବଞ୍ଚିଛି ବୋଲି କହିବାରୁ ପୁଣି ମେଡ଼ିକାଲକୁ ନେଇଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିବା ପରେ ଘରକୁ ଫେରାଇ ଆଣିଥିବା ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦାନା ବାନ୍ଧୁଛି ଲଘୁଚାପ, ଆଜିଠାରୁ ବଦଳିବ ପାଗ, 2 ଦିନ ଭିଜିବ ରାଜ୍ୟ। ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି, ଆସନ୍ତୁ ନଜର ପକାଇବା। ଆହୁରି 12 ଘଣ୍ଟା ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତିରେ ରହିଥିବା ବେଳେ ବଢ଼ୁଛି ତାତି ଓ ଗୁଳୁଗୁଳିର ପ୍ରଭାବ। ଆହୁରି 12 ଘଣ୍ଟା ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାରଣ ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ମୁଖ୍ୟତଃ ଦିନ ତମାମର ଆର୍ଦ୍ରତା 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଲାଗି ରହିଥିବା ଜଣାପଡ଼ିଛି। ଗୁରୁବାର ଚାନ୍ଦବାଲି ଓ ଝାରସୁଗୁଡ଼ାରେ ଅଗଷ୍ଟ ମାସର ସର୍ବୋଚ୍ଚ 37.6 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିଲା। ମୌସୁମୀ ନିମ୍ନଚାପ ରେଖା ତା'ର ସାଧାରଣ ଅବସ୍ଥାନଠାରୁ ଯଥେଷ୍ଟ ଉତ୍ତରରେ ରହୁଥିବାରୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ବର୍ଷାର ପରିମାଣ କମ୍ ରହିବା ସହ ତାପମାତ୍ରା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 1.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 80% କମ୍ ବର୍ଷା ରେକର୍ଡ ହୋଇଛି। କୋରାପୁଟ ଲମତାପୁଟରେ ସର୍ବାଧିକ 45.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 12 ଘଣ୍ଟାରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଜୁନ୍ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ 784.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଏହାର ସ୍ୱଭାବ ପରିମାଣ ରହିଛି 922.3 ମିଲିମିଟର, ଯାହା ରାଜ୍ୟରେ ସ୍ୱାଭାବିକ ବର୍ଷାର 15% କମ୍ ରହିଛି। ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା, 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ସର୍ବାଧିକ 42% କମ୍ ବର୍ଷା ନବରଙ୍ଗପୁର ଜିଲ୍ଲାରେ ରେକର୍ଡ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଝିଅମାନଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ସରକାର ଦେବେ 50,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଅନେକ ସରକାରୀ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ସରକାରୀ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ରାଜ୍ୟ ସରକାରଙ୍କ ଠାରୁ 50,000 ଟଙ୍କା ନଗଦ ପାଇବେ। ବିଶେଷ କଥା ହେଉଛି, ୟୁପିର ଝିଅମାନଙ୍କୁ ଆଗକୁ ନେବା ପାଇଁ ୟୁପି ସରକାର ଅନେକ ଯୋଜନା ଚଳାଉଛନ୍ତି। ବର୍ତ୍ତମାନ ଆପଣ ଭାଗ୍ୟଲକ୍ଷ୍ମୀ ଯୋଜନା ଅଧୀନରେ ବହୁତ ଲାଭ ପାଇପାରିବେ। ଏହା ମାଧ୍ୟମରେ ଆପଣଙ୍କ ଝିଅ ଆର୍ଥିକ ସହାୟତା ସହିତ ଅଧ୍ୟୟନରେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ୟୁପି ଭାଗ୍ୟଲକ୍ଷ୍ମୀ ଯୋଜନା କ'ଣ, ଆସନ୍ତୁ ତା ଉପରେ ନଜର ପକାଇବା। ଝିଅମାନଙ୍କର ଅବସ୍ଥା ସୁଧାରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହା ସହିତ ଏହି ଯୋଜନା ଝିଅମାନଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହୃତ ହୋଇପାରିବ। ୟୁପି ଭାଗ୍ୟଲକ୍ଷ୍ମୀ ଯୋଜନା ମାଧ୍ୟମରେ ଝିଅମାନଙ୍କର ଜନ୍ମକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ସରକାର 50,000 ଟଙ୍କା ଦେଉଛନ୍ତି। ଆସନ୍ତୁ ଜାଣିବା ତା ଉପରେ କ'ଣ ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଅଧୀନରେ ବିପିଏଲ୍ ପରିବାରର ଝିଅମାନଙ୍କୁ ଜନ୍ମ ସମୟରେ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଟଙ୍କା ଝିଅମାନଙ୍କର ଭଲ ଭବିଷ୍ୟତ ପାଇଁ ଦିଆଯାଏ। ଏହା ସହିତ ଝିଅମାନଙ୍କର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଶ୍ରେଣୀ ଅନୁଯାୟୀ ଟଙ୍କା ଦିଆଯାଏ। ୟୁପି ଭାଗ୍ୟଲକ୍ଷ୍ମୀ ଯୋଜନାର କିଏ ଲାଭ ପାଇପାରିବେ, ଆସନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଆବେଦନକାରୀ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ନମ୍ବର 2, ଝିଅଟି 18 ବର୍ଷରୁ କମ୍ ବୟସରେ ବିବାହ କରିବା ଉଚିତ ନୁହେଁ। ନମ୍ବର 3, ଏହା ବ୍ୟତୀତ ଝିଅର ପିତାମାତା ୟୁପିର ମୂଳ ବାସିନ୍ଦା ହେବା ଉଚିତ। ନମ୍ବର 4, 2000 ମାର୍ଚ୍ଚ 31 ପରେ ବିପିଏଲ୍ ପରିବାରରେ ଜନ୍ମିତ ସମସ୍ତ ଝିଅ ଏହାର ଲାଭ ଉଠାଇ ପାରିବେ। ନମ୍ବର 5, ଏହି ଯୋଜନା ଅଧୀନରେ ଗୋଟିଏ ପରିବାରର ଦୁଇ ଝିଅଙ୍କୁ ଟଙ୍କା ପାଇବେ। ୟୁପି ଭାଗ୍ୟଲକ୍ଷ୍ମୀ ଯୋଜନା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ନମ୍ବର 1, ପିତାମାତାଙ୍କ ଆଧାର କାର୍ଡ଼। ନମ୍ବର 2, ଆବାସ ପ୍ରମାଣପତ୍ର। ନମ୍ବର 3, ଆୟ ପ୍ରମାଣପତ୍ର। ନମ୍ବର 4, ଜାତି ପ୍ରମାଣପତ୍ର। ନମ୍ବର 5, ଜନ୍ମ ପ୍ରମାଣପତ୍ର। ନମ୍ବର 6, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍। Number 7, mobile number. Number 8, passport size photo. ଏହି ଯୋଜନାରେ ଆପଣ ଏହା ବ୍ୟତୀତ ଝିଅକୁ ଷଷ୍ଠ ଶ୍ରେଣୀ ପହଞ୍ଚିବା ପର୍ଯ୍ୟନ୍ତ 3000 ଟଙ୍କା, ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳେ 5000 ଟଙ୍କା, ଯେତେବେଳେ ସେ ଦଶମ ଶ୍ରେଣୀରେ ପହଞ୍ଚିବେ ସେତେବେଳେ 7000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ ପହଞ୍ଚିବା ପରେ 8000 ଟଙ୍କା ସରକାର ଦେବେ।